ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସିଙ୍ଗର ଆଣ୍ଡ ପରଫର୍ମର ସଙ୍ଗୀତା ପାଢ଼ୀ। ମୁଁ ଆସୁଛି ଗୁଣୁପୁରକୁ ଏଇ 23 ତାରିଖରେ ଚଇତି ଉତ୍ସବରେ। ଆଶା କରୁଛି ଆପଣମାନେ ସମସ୍ତେ ଆସିବେ, ଯୋଗ ଦେବେ ଏବଂ ବହୁତ ସାରା ମ୍ୟୁଜିକ୍, ମସ୍ତି, ଏଣ୍ଟରଟେନମେଣ୍ଟ ହେବ ଆପଣଙ୍କ ସହିତ। ମୁଁ ଆସୁଛି ଆପଣମାନଙ୍କୁ ନଚେଇବା ପାଇଁ, ଝୁମେଇବା ପାଇଁ ଏଇଥର ଚଇତି ଉତ୍ସବରେ, ଚଇତି ମଣ୍ଡପରେ। ଜମା ଆସିବାକୁ ଭୁଲିବେନି, 23 ତାରିଖ, ଚଇତି ମଣ୍ଡପ, ଗୁଣୁପୁରକୁ। ଧନ୍ୟବାଦ।
ହାଇ, ହ୍ୟାଲୋ, ନମସ୍କାର। ସୋ ମୁଁ ଆପଣମାନଙ୍କର ହିରଣ୍ମୟୀ ଦାସ। ମୁଁ ଆସୁଛି ଏଇ ମାସ 22 ତାରିଖ ଚଇତି ସାଂସ୍କୃତିକ ଉତ୍ସବ ଏଡ଼ିତାଲ ଅବସରରେ ଗୁଣପୁର ନୂଆ ବସଷ୍ଟାଣ୍ଡ ସ୍ଥିତ ଚଇତି ମଣ୍ଡପରେ ହେବାକୁ ଥିବା ସାଂସ୍କୃତିକ ମହୋତ୍ସବକୁ। ସୋ ମୁଁ ତ ଆସୁଛି, ଆପଣମାନେ ବି ବହୁତ ସଂଖ୍ୟାରେ ଆସିବାକୁ ଜମା ବି ଭୁଲିବେନି। ଆମେମାନେ ସେଇଠି ନାଚିବା, ଗାଇବା, ବହୁତ ସାରା କଥା ହେବା, ଫନ୍ କରିବା, ମସ୍ତି କରିବା। ସୋ ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ଆଉ ଥରେ କହିଦେଉଛି, ମୁଁ ଆସୁଛି 22 ତାରିଖ। ସୋ ଆପଣମାନେ ଆସିବାକୁ ଜମା ବି ଭୁଲିବେନି। ଟାଟା।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଟୁକୁନା ଷ୍ଟାଇଲିଶ। ଚଇତି ସାଂସ୍କୃତିକ ଉତ୍ସବ ଇଡିତାଲ ଅବସରରେ ହେବାକୁ ଯାଉଥିବା ସାଂସ୍କୃତିକ ଉତ୍ସବରେ ମୁଁ ଯୋଗ ଦେବାକୁ ଯାଉଛି ଗୁଣୁପୁର ନୂଆ ବସଷ୍ଟାଣ୍ଡର ଚଇତି ମଣ୍ଡପକୁ। ଆପଣମାନେ ବହୁ ମାତ୍ରାରେ ଆସନ୍ତୁ, ଆପଣମାନଙ୍କ ସହିତ ଦେଖାହେବ। ଗୁଣୁପୁର ନୂଆ ବସଷ୍ଟାଣ୍ଡ ଚଇତି ମଣ୍ଡପରେ ବୋବାଲ କରିବା, କମାଲ କରିବା, କମେଡ଼ି କରିବା, ନାଚିବା, ଗାଇବା, ପୁରା ଜମେଇ ଦେବା ପ୍ରୋଗ୍ରାମକୁ। ରାଣ ରହିଲା, ନିଶ୍ଚୟ ଆସିବେ। ଦେଖାହେବ ଆପଣମାନଙ୍କ ସହିତ ଏଇ ଡିସେମ୍ବର 22 ତାରିଖ ଦିନ ଚଇତି ମହୋତ୍ସବରେ। ରହିଲି, ଜୟ ଜଗନ୍ନାଥ।